ମୋତିଗାଁ ସରପଞ୍ଚ ପ୍ରତିନିଧିଙ୍କ ମାଙ୍କ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଲେ ବହୁ କର୍ମୀ ବୃନ୍ଦ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୋତିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମାଙ୍କ ଦଶାହ କାର୍ଯ୍ୟକ୍ରମରେ ବହୁ ନେତାକର୍ମୀ ବୃନ୍ଦ ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଓ ସମବେଦନା ଜଣାଇଥିଲେ। କୋଷାଗୁମୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବକ୍ସି, ବଡ଼ ଆମ୍ବଡ଼ା ସରପଞ୍ଚ ଶ୍ରୀ ଶିଶୁପାଳ ରନ୍ଧାରୀ ମାଝୀ, ଧନୁଆ ସରପଞ୍ଚ ଶ୍ରୀ ଦୟାରାମ ପୂଜାରୀ, ବିଜଲି ସରପଞ୍ଚ ଶ୍ରୀ ତୁଳସୀରାମ ଭତ୍ରା, ଉକିଆପାଲି ସରପଞ୍ଚ ଶ୍ରୀ ଲଳିତା ଭତ୍ରା, କୋଡ଼ିଙ୍ଗା ସରପଞ୍ଚ ଶ୍ରୀମତୀ ସେବିକା ମାଝୀ, ଫାର୍ସିଗୁଡ଼ା ସରପଞ୍ଚ ଶ୍ରୀ ନରସିଂହ ମାଝୀ, ବାମୁଣୀ ସରପଞ୍ଚ ଶ୍ରୀ ଧନପତି ଭତ୍ରା, ଚିର୍ମା ସରପଞ୍ଚ ଶ୍ରୀମତୀ ଦଶମୀ ଚଲାଣ, କର୍ଚାମାଳ ସରପଞ୍ଚ ଶ୍ରୀମତୀ ଉମାଦେବୀ ନାୟକ, ସନ୍ତୋଷପୁର ସରପଞ୍ଚ ଶ୍ରୀମତୀ ରାଧା ମାଝୀ, ଟେମରା ସରପଞ୍ଚ ଶ୍ରୀ ମଙ୍ଗଳା ମାଝୀ, ବାଲେଙ୍ଗା ସରପଞ୍ଚ ଶ୍ରୀ ନୀଳଧର ଭତ୍ରା, ଏମ୍ କେ ଗାଁ ସରପଞ୍ଚ ପୂର୍ଣ୍ଣ ଭତ୍ରା, ବଡ଼ଗୁମୁଡ଼ା ସରପଞ୍ଚ ଶ୍ରୀମତୀ ଭଗବତୀ ଭତ୍ରା, ପୂର୍ବତନ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ, ବିଏମ୍ ସେମଳା ସରପଞ୍ଚ ଶ୍ରୀମତୀ କୁମାରୀ ମାଝୀ ପ୍ରମୁଖଙ୍କ ସହ ସମସ୍ତ 26 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।